भीगे होठ तेरे।
କେଡ଼େ ବଡ଼ ସମୁଦ୍ର ଏଇଠି ଅଛି, କେଡ଼େ ବଡ଼ ସମୁଦ୍ର। ଟ୍ରାଫିକ୍ ନିୟମର ଉଲ୍ଲଂଘନ କରିକି ବର୍ତ୍ତମାନ ଟ୍ରିପଲିଂ କରିକି ଯାଉଛେ ଗାଡ଼ିରେ। ଚୁଡ଼ା ସନ୍ତୁଳା।
ଏବେ ଟିକେ ଖାଇବା ପିଇବା କଥା ଭାବିବା, ଟାଇମ୍ ହେଲାଣି। ଏଇଟା ଭାତ ଟିକେ ହବ, ଡାଲଟା ଟିକେ, ଆଳୁ ଚଟଣି ଟିକେ ହେଲେ ହବ, ମିକ୍ସଚର ଟିକେ ଦେଇକି ଭଜାଟା ବି ଦେଲେ ହେଲେ।
କ'ଣ ରାଗ ମିଶ୍ରଣ ନା ସାଧା?
ରାଗ ଭାଇ।
ରାଗ।
ସାଧାରେ ଖାଇଦେବି, କିଛି ଇସ୍ୟୁ ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ବଢ଼ିଆରେ ଅଛି। ତ ଯେମିତିକି ଆପଣମାନେ ମୋ ପଛରେ ଦେଖୁଛନ୍ତି ନୂଆ ବ୍ୟାକଗ୍ରାଉଣ୍ଡ, ତ ମୁଁ ବର୍ତ୍ତମାନ ନୂଆ ଘର ସିଫ୍ଟ ହେଇଯାଇଛି। ଆଉ ବହୁତ ଦିନ ହେଲାଣି ଚ୍ୟାନେଲରେ ଭିଡ଼ିଓ କିଛି ଅପଲୋଡ଼ ହେଇନଥିଲା, କାହିଁକିନା ଦଶହରା ଛୁଟି ଥିଲା ଆଉ ମୁଁ ଘରକୁ ପଳେଇଥିଲି। ଆଉ ଯେତେବେଳେ ଘର ବି ସିଫ୍ଟ କଲି, ସେତେବେଳେ କୌଣସି କାରଣରୁ ମୁଁ ଭିଡ଼ିଓଟା ବନେଇ ପାରିନଥିଲି। ତ ଆଜି ସକାଳୁ ଟିକେ ଜଲ୍ଦି ଉଠିଯାଇଛି, କ'ଣ ନା ଘରେ ଟିକେ ରୁମମେଟ୍ ଏବେ ଅଛନ୍ତି ସମସ୍ତେ ସାଙ୍ଗରେ, ତ କିଛି କିଛି ହେଲ୍ପ କରିଦେଉଛନ୍ତି, ତ କାମ ବି ଜଲ୍ଦି ହେଇଯାଉଛି ଆଉ ଜଲ୍ଦି ବି ମୁଁ ଉଠିଯାଇଛି। ତ ଏଇ ଭିଡ଼ିଓ ସିଲସିଲାରେ ଆପଣମାନଙ୍କୁ ସବୁ କିଛି ଦେଖେଇବି, ଆଉ ନୂଆ ରୁମ୍ ଦେଖେଇବି, ନୂଆ ରୁମମେଟ୍ ଦେଖେଇବି, ତାପରେ ଆଜି ଦିନଟା କେମିତି କ'ଣ ଯାଉଛି ସବୁ କିଛି ଆପଣମାନଙ୍କୁ ଦେଖେଇବି। ଷ୍ଟେ ଟ୍ୟୁନ୍। ଆଉ ତ ବର୍ତ୍ତମାନ ଷ୍ଟାର୍ଟ କରିବା ଆମେ ଘର ରୁମ୍ ଦେଖିବାରେ, ରୁମ୍ କେମିତି କ'ଣ ଅଛି ଆଉ କିଏ କିଏ ଅଛନ୍ତି ମୋ ରୁମ୍ରେ, କ'ଣ ଚାଲିଛି ଏବେ ସବୁ ଦେଖିବା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଇଟା ଗୋଟେ ରୁମ୍ଟା, ଏଇଟା ବେଡ଼ରୁମ୍ଟା ଦିଆହେଇଛି, ଏପଟା ଲୁଗା ରଖାହେଇଛି, ତ ଏଇଟା ଟିକେ ଅସନା ହେଇକି ରହିଛି। ଆଉ ଏଇଠି ଆସିଗଲା ଆମ ଜିନିଷପତ୍ର ସବୁ ଆସିଗଲା ପର୍ସନାଲ ୟୁଜ୍ ଉପରେ। ଆଉ ଏଠି ଆମ ରୋଷେଇଆ ହେଇଛନ୍ତି ରଶ୍ମି ଭାଇ, ଟିକେ ହାଇ କରିଦିଅ। ଆଜି କ'ଣ ଚାଲିଛି? ଚୁଡ଼ା ସନ୍ତୁଳା ପକା ହଉଛି। ଯାହା ହଉ, ସକାଳୁ ସକାଳୁ ଏମିତି ଚୁଡ଼ା ସନ୍ତୁଳା ବନେଇକି ତ ମୁଁ ତ ଖାଉନଥିଲି। ମୋର ଏଇଠି ଆମର ଓଟ୍ସ ଥୁଆ ହେଇଛି, ଓଟ୍ସ ପକେଇଲି, ସିଧା ଗରମ ପାଣିରେ ପକେଇଲି କି କ୍ଷୀର ଫିର ଟିକେ ପକେଇଦେଲି, ଖାଇଲି, ଚାଲିଲି। କିମ୍ବା ସକାଳୁ ଟିକେ କଫି ଟିକେ କ'ଣ କରିଦେଲି, ବିସ୍କୁଟ ଫିସ୍କୁଟ ଖାଇ ଦେଇଥିଲି ଦୋକାନରେ, ସେଠି ଚାଲିଥିଲି। ତ ବର୍ତ୍ତମାନ ଇଏ ହେଉଛି। ଆଉ ଜଣେ କହିବଲେ ସିଏ କି ଏବେ ଯିଏ ବାଥରୁମରେ ଅଛି ସିଏ ଆସୁ, ତାକୁ ତା ସହିତ ଦେଖା ହବ। ସକାଳୁ ସକାଳୁ ଟିକେ ଚାଲିଛି, ଏମିତି ତ ମୁଁ କରିନଥିଲି। ସାଙ୍ଗେ ରୁମମେଟ୍ ରହିଲେ ଏଇ ଗୋଟେ ସୁବିଧା ଟିକେ, ମୁଁ ଯଦି ରାତିରେ କରିଦେଲି ସେମାନେ ଟିକେ ସକାଳେ କରିଦେବେ, ତ ଖାଲି ପେଟ ହେଇକି ଯିବାକୁ ପଡ଼ିବନି ଆଟଲିଷ୍ଟ। ମୁଁ ରୁମ୍ଟା ବର୍ତ୍ତମାନ ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର ଅଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି କେଡ଼େ ବଡ଼ ସମୁଦ୍ର ଏଇଠି ଅଛି, କେଡ଼େ ବଡ଼ ସମୁଦ୍ର, ପୁରା ଚାରିଆଡ଼ ପାଣି ହେଇକି ଭର୍ତ୍ତି ହେଇକି ରହିଛି। ଏଇଟା ଆମ ଝରକା ବାଟର ଦୃଶ୍ୟ ଆଉ ଘରର ବାହାରର ଦୃଶ୍ୟ ହେଉଛି ଏଇଟା। ତ ଆମେ ଏଇ ବାଟରେ ଯିବା ଆସିବା କରିବା। ଏଇ ଯେଉଁ ଆଗ ବାଟଟା ଦେଖୁଛନ୍ତି ଏଇଟା ଯେଉଁଟାକି ଟୋଟାଲି ଉପରେ ଏମିତି ପାଣି ବ୍ଲକ୍ ହେଇକି ରହିଛି, ତ ଆମକୁ ପହଁରି ପହଁରି ଯିବାକୁ ପଡ଼ୁଛି। ଆଉ ଆଙ୍କର ଗୋଟେ ପୁଷ୍ପକ ବିମାନ ଅଛି, ସେ ପୁଷ୍ପକ ବିମାନରେ ପହଁରି ପହଁରି ଆମେ ଯାଉଛୁ। ବର୍ତ୍ତମାନ ଆମର ଟିଫିନ୍ କରିବା ପାଳି ଆସିଗଲା। ଗାଧୋଇ ପାଧେଇ ସମସ୍ତେ ପଳେଇ ଆସୁଛୁ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି ଆମର ନୂଆ ୟୁନିଫର୍ମ, ଯେଉଁଟାକି ମୋତେ ବହୁତ ଢୁଙ୍ଗା ହେଉଛି। ଆଉ ଏଇ ଦୁଇଟା ଇଏ ନଗ୍ନ ଅବସ୍ଥା, ଅର୍ଦ୍ଧନଗ୍ନ ଅବସ୍ଥାରେ ଅଛି, ଇଏ ସିଭିଲ୍ ଡ୍ରେସ୍ରେ ଆଜି ଭାଇ ଅଛନ୍ତି। ଆଉ ଚାଲନ୍ତୁ ଆଗକୁ ଖାଇବା। ରୋଷେଇଆ କେମିତି କ'ଣ କରିଛନ୍ତି? ରୋଷେଇଆ ନିଜେ ଆଗ ମାର୍କ କରନ୍ତୁ। ହଁ, କେମିତି ହେଇଛି? ବଢ଼ିଆ। କହିବଲ ବାବୁ, ହଁ, କିଛି ନ ଖାଇକି। ବାহ, ତମକୁ ବି ରୋଷେଇ ଆସେ? ହଁ, ଅତି ସୁନ୍ଦର, ମିଠା ମିଠା ଲାଗୁଛି, ଭଲ ଲାଗୁଛି। ଖାଇଦେଇକି ଏବେ ବାହାରିବା କୋଉଠି? ସ୍କୁଲ। ସ୍କୁଲ ଭଳିଆ ତ ଲାଗୁଛି, ସ୍କୁଲ ଯିବା। ଆଜ ଏ ସେଫ୍ଟି ପର୍ସନାଲ ଆମେ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରିକି ବର୍ତ୍ତମାନ ଟ୍ରିପଲିଂ କରିକି ଯାଉଛେ ଗାଡ଼ିରେ। ଆଉ ମାନପୁର ବ୍ରିଜଟା ବହୁତ କଷ୍ଟ ହେବ, 2-3ରେ ଖାଲି ଗାଡ଼ି ଗିୟର ଲାଗି।
ଆଗକୁ ଚାଲନ୍ତୁ ଦେଖିବା ମାନପୁର ବ୍ରିଜରେ ହେଉଛି କ'ଣ।
ଆସିଗଲୁ ଆମେ ଯାଜପୁର ପ୍ରସିଦ୍ଧ ମାନପୁର ବ୍ରିଜ ଉପରକୁ। ଯେଉଁ ଭଳିଆ ଭାବରେ ଆପଣ ଭିଡ଼ ଦେଖିପାରୁଛନ୍ତି, ଗାଡ଼ି ଖାଲି 2-3ରେ ଯାଉଛି, ତା ଦେହରେ ରାସ୍ତାର ହାଲତ ଦେଖନ୍ତୁ, ସାଇଡ଼ରୁ ଭାଙ୍ଗିଗଲାଣି। ଓ କେଡ଼େ କେଡ଼େ ଗାଡ଼, ସକଚକୁ ପରୀକ୍ଷା ଦେବାକୁ ପଡ଼ୁଛି ନା କ'ଣ? ଚଲୋ, ଆସିଗଲା ଆମ ଇନଷ୍ଟିଚ୍ୟୁଟ୍। ଏଠି ତ ଓହ୍ଲେଇବାକୁ ପଡ଼ିବ, ସେ ନହେଲେ ସେଇଠି ହୁଇସିଲ୍ ମାରିବ। ବର୍ତ୍ତମାନ ମିଳିଗଲା ଆମକୁ ବ୍ରେକ୍ ଟାଇମ୍, 15 ମିନିଟ୍ ପାଇଁ ବ୍ରେକ୍ ଦେଇଛନ୍ତି ସାର୍। ଆମେ ବୁଲାବୁଲି କରିବା ପାଇଁ ଆସିଛୁ। ଏ ମୁକେଶ ମୁଣ୍ଡା,
ଜୟ ଜଗନ୍ନାଥ।
ଏକ୍ଜାମ୍ ଅଛି ଆଉ 2 ଦିନରେ, ପାଠ ପଢ଼ିବା ପାଇଁ କହୁଛନ୍ତି। ଦଶହରା ଛୁଟିରେ ତ ଘରକୁ ଯାଇଥିଲୁ, କେହି ପାଠ ପଢ଼ା କରିନୁ। ଯିବା ରୁମ୍ରେ ଯାହା ପାଠ ପଢ଼ା କରିବା ପୁଣି। ପ୍ରଦୀପ ଭାଇ, କ'ଣ ରୁମ୍କୁ ଦୌଡ଼ିଲ, ଶୋଇବ?
ନା, ଏବେ ଟିକେ ଖାଇବା ପିଇବା କଥା ଭାବିବା, ଟାଇମ୍ ହେଲାଣି।
ଭାଇ, ଖାଇବା ନହେଲେ ଜୀବନରେ କିଛି ନାହିଁ।
ଆଉ ପୁଣି ଖାଇବା ସେ ଚାକିରିଟା ତଳେ ଦିଟା ଚାକିରି ପାଇଁ ଜୀବନ ଚାଲିଛି, ଆଉ କ'ଣ? ଅଲ୍ଟିମେଟ ଗୋଲ ଚାକିରି କରୁଛୁ ସେଇଥିପାଇଁ ଗୋଟେ ଭଲଟା ପାଇବୁ।
ତମକୁ କ'ଣ ମେନୁଟା ଦରକାର ତମେ କୁହ।
ମୋର ଭାଇ କିଛି ହେଲେ ମତେ
ତମେ ଗୋଟେ କୁହ, ସିଧା ସିଧା ଗୋଟେ ମେନୁ କୁହ, ଏଇଟା ଯାଉଛି।
ମୋର ସିଧା ଭାତ ଟିକେ ହବ, ଡାଲଟା ଟିକେ ହବ, ଆଳୁ ଚଟଣି ଟିକେ ହେଲେ ହବ, ମିକ୍ସଚର ଟିକେ ଦେଇକି ଭଜାଟା ବି ଦେଲେ ହେଲେ।
କ'ଣ ରାଗ ମିଶ୍ରଣ ନା ସାଧା?
ରାଗ ଭାଇ।
ରାଗ।
ସାଧାରେ ଖାଇଦେବେ, କିଛି ଇସ୍ୟୁ ନାହିଁ। ମୋର କଥା ଲାଗି ବାଳ ଭଳିଆ ନୁହେଁ।
ହଉ, ଇଏ କାଟ ଦो, ଇଏ କାଟ।
भीगे होठ तेरे, प्यासा दिल मेरा, लगे अब्र सा।
ବାହାର ପାଗ ଆପଣମାନେ ଯେମିତି ଦେଖିପାରୁଛନ୍ତି, ପୁରା ବର୍ଷା ପାଗ ହେଲାଣି। ତ ସାର୍ଙ୍କଠୁ ପରମିସନ୍ ନିଆହେଲା, ବର୍ତ୍ତମାନ ସିଧା ସିଧା ଘରକୁ ବାହାରିବା। ସାର୍ ବି କହିଲେ ଚାଲ ଘରକୁ ପଳାଅ। ହଁ, ଥାଉ, ଯିବା। ଆଜି କହିପାରିଲେ ପଳେଇବ ନା ସେ ଯାଉ, ଆମେ ଗଡ଼ାଗଡ଼ି ହେବା। ଆଜି କ'ଣ କରିବା? ଆଜି ପଖାଳ ଅଛି, କ'ଣ ଗୋଟେ କରିଦେବା।
ଆଇଟମ୍ କଥା ପଢ଼ାପଢ଼ି।
ହଁ, ଫାଷ୍ଟ ପଢ଼ାପଢ଼ି ନିଶ୍ଚିତ।
ବର୍ତ୍ତମାନ ବର୍ଷା ହେଉଛି, ଲାଇଟିଂ ହେଉଛି, ସାଇରନ୍ ବି ବାଜିଲାଣି, ମାନେ ଘଡ଼ଘଡ଼ି ହବ। ବର୍ଷା ପଡୁଛି ଜୋର ଜୋର। हमको इधर ही छोड़ दे, तू चला जा, ठीक है। ଆମକୁ ବର୍ତ୍ତମାନ ଅଧା ରାସ୍ତାରେ ଛାଡ଼ି ଦେଇକି କୈବଲ୍ୟ ଡ୍ୟାସ୍ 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 ପଳେଇଲା। ହଁ, ଆମେ ଏଇଭଳିଆ ଖତରନାକ ରାସ୍ତାରେ ଏବେ ଯାଉଛୁ। ଏପଟରୁ ଯାଇକି ସର୍ଟକଟ୍ରେ ରୁମ୍ରେ ପହଞ୍ଚିବୁ, ସେ ସେପଟେ ସମୁଦ୍ର ମନ୍ଥନ କରିକି ଯିବ।
କାହା ଘରେ ସେ ଦେଇକି ଯାଉଛନ୍ତି, ସେ ଲୋକ ରହୁଛନ୍ତି, କଣ କରିବି?
ହେ, ସେଇଟା ନୁହେଁ, ସେଇଟା ମୋ କରିଡର ଭଳିଆ ପଡ଼ିଛନ୍ତି, ଯିଏ ନାହିଁ ସିଏ ଯାଉଛି। ମେନ୍ କରିକି ଏଇ ଲୋକ ସେପଟକୁ ଯେଉଁମାନେ ଯାଉଛନ୍ତି, ସେଇ ଯୋଉ କନ୍ଦି ବାଟ ଘୁଅ ଶୁଙ୍ଘି କିଏ ଯିବ, ଏଇ ବାଟରେ ପଳଉଛନ୍ତି। ଏଇ ଶଳା କୈବଲ୍ୟଟି ଚାଲିଲା ତା ଘରକୁ, ଆମେ ଦି ଜଣ ଏଠି ବାଦ ପଡ଼ିଗଲେ। ହଁ, ବାଏ ବାଏ, ଯାଅ।
ତୁ କାଲି ରାତିରେ ଆସିବ ହେଲା।
ଆମେ ଦି ଜଣ ଏଠି ରହିଗଲେ, ଯେ ରାତିରେ ଆମେ ଏଠି ଗଡା ତଡା ହବା ଆଉ ପାଠ ପଢିବ। ତୁ ଶଳାଟା ପାଠ ପଢିବୁ, ତୁ ବାର କର, ବାର କର। ହଁ, ଆଗରୁ ଦେଇଥିଲେ ମୁଁ ତତେ ଦେଇଦେବି। ଯେମିତିକି ଆପଣମାନଙ୍କୁ ଜଣା ଯେ ସବୁ ଶୁକ୍ରବାର ଆମର ଏକ୍ଜାମ୍ ଅଛି, ସେମିତି ଏଇ ଶୁକ୍ରବାର ବି ଏକ୍ଜାମ୍ ହେବାର ଅଛି। ତ ଏଇ ଆମେ ଖାଇ ପିଇ ସାରିଥିଲୁ, ଟିକେ ରେଷ୍ଟ ନେଇଥିଲୁ 5ଟାରୁ 6ଟା, 6ଟା 6ଟା ହିସାବରେ। ଏବେ 6ଟା 7:30 ଶୋଇପଡ଼ିଥିଲୁ ଟିକେ, 7:30 ହେଇଯାଇଛି, ନିଜେ ବି ଜାଣିନୁ କେତେ ହେଇଛି। ଆଉ ଏଇ ବହି ଖାତା ଖୋଲିକି ବସି ପଡ଼ିଲୁଣି। ଏଇଠି ଏ ସାଙ୍ଗ ପିଲାଟା ବସିଛି, ସେ ବି ପଢ଼ାପଢ଼ି କରିବ, ଟ୍ୟୁସନ୍ ହବ ଆଜି ଜିନିଷ। ଆଉ ଗୋଟେ ପିଲା ତ ଖସିକି ପଳେଇଛି, ଆଉ ସେ ପୁଣି ଆସିଲେ ଏକ୍ଜାମ୍ ବେଳକୁ ପୁଣି ତାକୁ ଦେଖା ହବ। ହଉ ଚାଲ, ଆଉ ଡେରି ନ କରିକି ପଢ଼ାପଢ଼ି କରିବା। ପଢ଼ି ସାରିକି ପୁଣି ରାତିରେ ଖାଇବା ବନେଇବାର ଅଛି, ଖାଇବା ଖାଇ ପିଇକି ଶୋଇବା, ପୁଣି କାଲି ଦେଖା ହବ।
मुझसे प्यार करती है या नहीं करती है?
ରଶ୍ମି।
नहीं, तेरा मुझसे प्यार है या नहीं है?
ପାଠ କର, ପାଠ। ଖାଲି ତ ବସିକି ଖାଲି ମୋବାଇଲ ଖେଞ୍ଚିଲା ଆଉ ରସିକ ନାଗର। କେତେଟା କ'ଣ ପଢ଼ିଲୁଣି କହିଲୁ?
ଚାଲିଛି ସେଭଳିଆ ଆଉ।
କ'ଣଟା ପଢ଼ିଲୁଣି କହୁନୁ?
ହୀରାଟା ପଡ଼ିଛି।
ହୀରା?
ହଁ, ଆଉ ଫାୟାରଟା ପଡ଼ିଛି।
ଏ ହେରା କିରା ପଢ଼ୁଛୁ?